ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କନ୍ଦରସିଂହା ଗ୍ରାମରେ ଦନ୍ତା ଆକ୍ରମଣରେ ବାପାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମୃତକ ଜଣକ ହେଲେ ପରଜଙ୍ଗ ଥାନା କନ୍ଦରସିଂହା ମଝିଗାଁ ଗାଁର ନିରଞ୍ଜନ ସ୍ୱାଇଁ। ମିଳିଥିବା ସୂଚନା ଅନୁଯାୟୀ, ନିରଞ୍ଜନ ତାଙ୍କ ପୁଅ ସହିତ କନ୍ଦରସିଂହା ଗାଁରୁ ଧାନ କଳରୁ ଧାନ ପେଶାଇ ଘରକୁ ଫେରୁଥିଲେ। ମାତ୍ର ସେହି ସମୟରେ କନ୍ଦରସିଂହା ମଝିକା ରାସ୍ତାରେ ଗୋଟିଏ ଗୁଠଛଡ଼ା ଦନ୍ତା ହାବୁଡ଼ରେ ବାପ ପୁଅ ପଡ଼ିଯାଇଥିଲେ। ଫଳରେ ଦନ୍ତା ହାତୀଟି ଶୁଣ୍ଢରେ ନିରଞ୍ଜନକୁ କଚାଡ଼ି ଦେଇଥିବା ବେଳେ ତାଙ୍କ ପୁଅ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ନିରଞ୍ଜନଙ୍କୁ ତୁରନ୍ତ ପରିବାର ଲୋକମାନେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ନିରଞ୍ଜନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ମହାବିରୋଡ଼ ରେଞ୍ଜର ସୁବ୍ରତ ବେହେରା ଓ ଡିହଡୋଳ ବନ ଅଧିକାରୀ ପହଞ୍ଚିଥିଲେ। ସେପଟେ ହାତୀ ଉପଦ୍ରବ ଓ ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।